ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଭାରତ ଏମିତି ଦେଶ ଯେଉଁଠି ସବୁ ଜାତି, ସବୁ ଧର୍ମର ଲୋକ ବାସ କରନ୍ତି। ସେଥିପାଇଁ ତ କୁହାଯାଏ ଅତିଥି ଦେବ ଭବ। କିନ୍ତୁ ହୁଏତ ଆପଣ ଜାଣିନଥିବେ, ଭାରତରେ ଏମିତି ଏକ ଗ୍ରାମ ରହିଛି ଯେଉଁଠି ବିଦେଶୀ ଯିବା ମନା, ଯେଉଁଠିକି ଅନ୍ୟ ସ୍ଥାନରେ ବିଦେଶୀ ପର୍ଯ୍ୟଟକମାନଙ୍କୁ ବହୁତ ଭଲ ଭାବେ ଚର୍ଚ୍ଚା କରାଯାଏ। ତେବେ ଚେଷ୍ଟା କଲେ ମଧ୍ୟ ଏହି ସ୍ଥାନକୁ କୌଣସି ବିଦେଶୀ ପର୍ଯ୍ୟଟକ ଯାଇପାରିବେନି। ଏହି ଗ୍ରାମ ଉତ୍ତରାଖଣ୍ଡରେ ଅଛି, ଯେଉଁଠି ବିଦେଶୀଙ୍କୁ ବ୍ୟାନ୍ କରାଯାଇଛି। ଏମିତିକି ସେଠାକୁ ଯଦି କୌଣସି ବିଦେଶୀ ଭୁଲରେ ବି ପଶିଯାଆନ୍ତି, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଏ। ସେଥିପାଇଁ ତ କୌଣସି ବି ବିଦେଶୀ ବ୍ୟକ୍ତି ଏହି ଗ୍ରାମକୁ ଯିବାକୁ ଚେଷ୍ଟା ବି କରନ୍ତିନି। ତେବେ ଏମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି ସୁରକ୍ଷା ବଳରେ ନିୟୋଜିତ ଥିବା କର୍ମଚାରୀ। ଉତ୍ତରାଖଣ୍ଡରେ ଥିବା ଚକତାରା ଗ୍ରାମରେ ବିଦେଶୀଙ୍କୁ ବାରଣ କରାଯାଇଛି। କହିବାକୁ ଗଲେ ଆମ ଭାରତରେ ଅନେକ ବିଦେଶୀମାନେ ଆସିକି ରହୁଛନ୍ତି। ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଅନେକ ଜାଗାକୁ ଭ୍ରମଣ କରିବା ପାଇଁ ଆସୁଛନ୍ତି, କିନ୍ତୁ ଏହି ଗ୍ରାମକୁ ତାଙ୍କୁ ମନା କରାଯାଇଛି। ଏହି ଗ୍ରାମକୁ କୌଣସି ବି ବିଦେଶୀ ବ୍ୟକ୍ତି ପ୍ରବେଶ କରିପାରିବେ ନାହିଁ, କାରଣ ଏହି ଗ୍ରାମରେ ଅନେକ ଭାରତୀୟ ସେନା ପ୍ରହାର ଦେଉଛନ୍ତି, ଯେଉଁ କାରଣରୁ ଏଠାକୁ ବିଦେଶୀ ଆସିବା ମନା। ବ୍ରିଟିଶ ଶାସନ ସମୟରୁ ହିଁ ଏହି ଗ୍ରାମରେ ସେନା ଛାଉଣି ହୋଇଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ରହିଛି। ଏହି ଗ୍ରାମର ଆରମ୍ଭରୁ ହିଁ ଶେଷ ପର୍ଯ୍ୟନ୍ତ ସେମାନେ ଜଗିଛନ୍ତି। ସେଥିପାଇଁ ଏହି ଗ୍ରାମକୁ କୌଣସି ବିଦେଶୀ ଆସିପାରନ୍ତି ନାହିଁ। ଯଦି କୌଣସି କାରଣରୁ ବିଦେଶୀ ପର୍ଯ୍ୟଟକଙ୍କର କୌଣସି ଅସୁବିଧା ହେଉଛି, ତେବେ ସେମାନେ ତାଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଏହି ଗ୍ରାମ ଭିତରକୁ ତାଙ୍କର ପ୍ରବେଶ ମନା। ତେବେ ଅନେକ ବିଦେଶୀ ପର୍ଯ୍ୟଟକ ଏହି ଗ୍ରାମ ଭିତରକୁ ଯିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କୁ ବାରମ୍ବାର ବାରଣ କରାଯାଇଛି। ତେବେ ଉତ୍ତରାଖଣ୍ଡ ପ୍ରାକୃତିକ ପରିବେଶରେ ଭରି ରହିଥିବା ଅତି ସୁନ୍ଦର ପର୍ଯ୍ୟଟନ ସ୍ଥାନ ବୋଲି ଆପଣ ଜାଣିଛନ୍ତି। ଏଠାକୁ ଅନେକ ବିଦେଶୀ ପର୍ଯ୍ୟଟକ ଆସନ୍ତି ଏହାର ସୁନ୍ଦରତା ଉପଭୋଗ କରିବା ପାଇଁ, କିନ୍ତୁ ଏହି ଗ୍ରାମକୁ କୌଣସି ବିଦେଶୀ ପର୍ଯ୍ୟଟକ ଯାଇପାରନ୍ତି ନାହିଁ। ସେମାନଙ୍କ ମଧ୍ୟରୁ ଅନେକ ବିଦେଶୀ ପର୍ଯ୍ୟଟକ ଏହି ନିୟମକୁ ମାନନ୍ତି ଏବଂ ଏହି ଗାଁରେ ଛାଉଣି ହୋଇଥିବା ସେନାମାନଙ୍କର ନିଷ୍ପତ୍ତିକୁ ମଧ୍ୟ ସେମାନେ ସମ୍ମାନ ଜଣାନ୍ତି। ଗାଁ ଲୋକଙ୍କ କହିବା ଅନୁଯାୟୀ, ସେହି ଗ୍ରାମରେ ଏମିତି କିଛି ପରିବାର ରହୁଛନ୍ତି, ସେମାନେ ଇଂରେଜମାନଙ୍କୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ସେନାମାନଙ୍କର କହିବା ଅନୁଯାୟୀ ତାହା ମୂଳ କାରଣ ନୁହଁ। ମୂଳ କାରଣ ହେଉଛି ସେମାନେ ଏହି ଗାଁକୁ ପ୍ରୋଟେକ୍ସନ ଦେଉଛନ୍ତି। ମୂଳ କାରଣ ହେଉଛି ଏହି ଗାଁ ଅତି ସୁନ୍ଦର ହେଇଥିବାରୁ ଏବଂ ଏହାର ଇତିହାସକୁ ସେମାନେ ରକ୍ଷା କରୁଛନ୍ତି। ସେଥିପାଇଁ ସେମାନେ କୌଣସି ବିଦେଶୀ ବ୍ୟକ୍ତିଙ୍କୁ ଏଠାକୁ ଆଗମନ କରାଇବାକୁ ଦେଉନାହାନ୍ତି। ହେଲେ ଅନେକ ବିଦେଶୀ ପର୍ଯ୍ୟଟକ ଏହି ଗ୍ରାମକୁ ଯିବା ପାଇଁ ଅନେକ ଥର ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କୁ ରୋକି ଦେଇଥାନ୍ତି ସେନାମାନେ ଏବଂ ସେମାନଙ୍କ ନିଷ୍ପତ୍ତିକୁ ସେମାନେ ସମ୍ମାନ ଜଣାଇବା ପାଇଁ କହିଥାନ୍ତି। ଗାଁ ବିଷୟରେ ସେନାମାନେ ସେମାନଙ୍କୁ ଜଣାନ୍ତି, କିନ୍ତୁ ଗାଁ ଭିତରକୁ ପ୍ରବେଶ କରାଇ ଦିଅନ୍ତି ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏହି ଭିଡିଓଟି ପସନ୍ଦ ଆସୁଥିବ। ଆମ ଭାରତ ବିଷୟରେ ଅନେକ କଥା ଜାଣିବା ପାଇଁ ଆପଣ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।